ତୁ ପାଗଳି ବାୟାଣୀ କି?
କିଏ କହିଲା?
ଏବେ ହଁ ମାରିଲୁ। ହଁ।
ପାଗଳି ବାୟାଣୀ। କେତେବେଳେ କହୁଛି କଣଟା ପିନ୍ଧିବି, କଣଟା କୋଉଟା ପିନ୍ଧିବି ରେ?
ସେଇଟା ପିନ୍ଧିବୁନୁ ବେ।
କୋଉଠି ଅଛି?
ସେଇଠି ଅଛି।
କୋଉଟା?
ସେଇଟା।
ଦେଖେଇଲେ।
ପାଗଳି ଖୋଜିଲୁ ଦେଖିଆ, କୋଉଟା ପିନ୍ଧିବୁ ତ ଦେଖିଆ, ତୋ ମନରେ କୋଉଟା ଅଛି ପିନ୍ଧିବୁ।
ମୁଁ ମନ କରିପାରୁନି, ମନ ଆଉ ଦେଖ।
କାହିଁ କରିପାରୁନି ବେ? ଦେବୀ ଚାପୁଡ଼ା ଚିହ୍ନିଛୁ? ଚାପୁଡ଼ା ଫୋପାଡ଼ିବେ, ଗଲା ଠାଇକିନା ବାଜିବ।
କାହିଁକି? ମୁଁ କଣଟା ଭୁଲ କଲି?
ତୁ ପିନ୍ଧିବୁ, ତୁ ଚୁ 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 ଚୁଜ୍ କରୁନୁ, ତୁ ବାଛୁନୁ, ମୁଁ କ'ଣ କହିବି?
ଚୁ ଚୁ।
ଏ ବୋକି ହୁଣ୍ଡି।
ସେଇଟା ପିନ୍ଧିଦେବି, ଧୁଆ ହେଇନି।
ମୁଁ ଜାଣିଛି।
ଏଇଟା ପିନ୍ଧିଦେଉଛି, ଧୁଆ।
ହଁ, ଏ ପିନ୍ଧିବି, ଜିନ୍ ପିନ୍ଧିଲଣି ଆଉ ତୁ ବୋପା ଧିରେ ଜିନ୍ ପିନ୍ଧିଲୁ ବେ।
ଏବେ ତ ପିନ୍ଧିଲିନି, ମୋର ବୁଆ ପିନ୍ଧାଇଲାନି ରମେଶ ରାମଚନ୍ଦ୍ର ରାଉତ।
ଆଚ୍ଛା, ତୋ ବୁଆ ପିନ୍ଧୁଛୁ ବୋଲି ପିନ୍ଧୁଛୁ? ହଁ, ଯଦି ତୋ ବୁଆ ପିନ୍ଧେଇଲା ଆଉ ଜିନ୍ ପିନ୍ଧୁଛୁ, ଶୁଶୁ କରିବା ପାଇଁ ବାଟ ଅଛି ନା ନାହିଁ?
ନାଇଁ, ବାଟ ନାହିଁ।
କେମିତି ଶୁଶୁ କରୁଛୁ? ଠିଆ ଠିଆ?
ନାଇଁ, ଖୋଲିକି ବସୁଛି।
ଖୋଲିକିରି? ଏ ହେ।
ଝିଅ ପିଲା ଠିଆ ଠିଆ ବସବାର ନାଇଁ ରେ।
ଆଜିକାଲି ବସୁଛନ୍ତି ରେ।
କେମିତି ବସୁଛନ୍ତି?
ସେମିତି ଠିଆ ଠିଆ ମୁତି ପକାଉଛନ୍ତି।
ଗାଈ ଓ ଏ ଧରତୀ ମାତା ଅଭିଶାପ ଦେବ।
ହଁ, ସେଥିପାଇଁ ତମ ସେ ଅଭିଶାପ ମୁଣ୍ଡେଇଛ। ହଁ।
ଠିଆ ଠିଆ ଏକ ବସବା।
ହଁ, ଠିଆ ଠିଆ ଏକ ହବାର ନାହିଁ।
ପୁରୁଷ ହଉ ନାରୀ ହଉ, ଠିଆ ଠିଆ ଏକ ବସବା।
ପୁରୁଷମାନେ ଠିଆ ଠିଆ ଏକ କରିବେ। ଏଇଟା ଲେଖା।
ହେଲେ ବି ଧରତୀ ମା ତାକୁ
ନାଇଁ, ସେ ବା ଧରତୀ ମାର ପୁଅ, ଝିଅମାନଙ୍କ ନୀତି ନାହିଁ।
ତଥାପି
ତଥାପି ନା।
ଆରେ ତାକୁ ମାନିକି ବସବାର।
ହଁ, ବସବାର ବସବାର। ତୋ ଘର କୋଉଠି ବେ? ଇଏ କି ଭାଷା ବେ?
କେତେ ଭାଷା ଜାଣିଛୁ?
ତୁ ଆଦିବାସୀ ନା କଣ? ଦେଶିଆ?
କୋରାପୁଟିଆ।
କୋରାପୁଟିଆ, କୋରାପୁଟିଆ ଭାଷା ଏମିତିଆ?
ହଁ।
ହଁ ନା ଢ? ଛି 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 ଛି।
ନା ତ ଭିଡ଼ିଓ ରଖୁଛ ନା ନାଇଁ? ମୁଁ ପିନ୍ଧିବି।
ରଖ। ପିନ୍ଧୁନୁ, ମୁଁ ମୋବାଇଲ କରୁଛି, ତୁ ପିନ୍ଧି।
ନାଇଁ।
ନା ନାଜ ମାରୁଛୁ ଯେ?
ହଁ।
ହେଁ, ଓ ତୁ ଆରେ ବୁଢ଼ୀଟା ହେଲୁଣି ସକତ ବୁଢ଼ୀଟା। ବୁଢ଼ୀ କି ବୁଢ଼ୀଙ୍କର ଲାଜ ଥାଏ?
କିଏ ବୁଢ଼ୀ?
ତୁ ବୁଢ଼ୀ।
କିଏ କହିଲା?
ହଁ, ମୁଁ କହୁଛି। ହେଁ, ତୁ ବୁଢ଼ୀଟା ଦେଖୁନୁ।
କହିଦେଲେ ମୁଁ ବୁଢ଼ୀ ହେଇଯିବି ନା?
ପୁରା ତ ବୁଢ଼ୀଟା ହେଲୁଣି।
ମୋଠୁ ବଡ଼ ଭଉଣୀ ବୁଢ଼ୀ ହେଇନାହିଁ, ମୁଁ କାହିଁ ବୁଢ଼ୀ ହେବି?
ହେଁ?
ମୁଁ ସାତ ଭଉଣୀର ଲାଷ୍ଟ ନମ୍ବର।
ଲାଷ୍ଟ ନମ୍ବର, ସାତ ଭଉଣୀ ଲାଷ୍ଟ ନମ୍ବର। କେତେ ନମ୍ବର?
7 ନମ୍ବର।
7 ନମ୍ବର କି?
ଆଉ।
ଆଚ୍ଛା, ଇଏ ମାଗୋ।
1 ନମ୍ବର ବୁଢ଼ୀ ହେଇନାହିଁ, 2 ନମ୍ବର ବୁଢ଼ୀ ହେଇନାହିଁ, 3 ନମ୍ବର ବୁଢ଼ୀ ହେଇନାହିଁ, 4 ନମ୍ବର ହେଇନାହିଁ, 5 ନମ୍ବର ହେଇନାହିଁ, 6 ନମ୍ବର। ମୁଇଁ କାହିଁ 7 ନମ୍ବର ଏତିକି ବେଗି ବୁଢ଼ୀ ହେଇଯିବି?
ବୁଢ଼ୀ ହବୁନି କି?
କାହିଁକି ହେବି?
ତୁ ଏମିତି ରହିବୁ କି ସବୁଦିନ?
ଆଉ।
ହଁ।
ଏଇ ଯେମିତି ଖାଇବା ଖାଉଛି ନା, କିଏ ଏମିତି ଖାଇବା ଖାଇଲେ ୟଙ୍ଗ ଦରକାର ରହିବ।
ମୋର ଗୋଟେ କଥା କହୁଛୁ ତ, ମୋ ଡ୍ୟାସ୍ କଥା କହୁଛୁ ନା ହାରାମି। ଛି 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 ଛି।
ମୁଁ କାହିଁ ବୁଢ଼ୀ ହେବି?
ତୁ ଜିନ୍ ପିନ୍ଧୁଛୁ, କାହିଁ ଜିନ୍ ପିନ୍ଧୁଛୁ ବେ? ଏ କାହିଁ ଜିନ୍ ପିନ୍ଧୁଛୁ ବେ? ଚିହ୍ନିଛୁ, ତୋତେ ବାଡ଼ି ଧରି ଗୋଡ଼େଇବି।
ତମେ ତ କିଣି ଆଣି ଦେଇଛ, ତମେ ମତେ ବାଡ଼ି ଧରି କରି କରି ମାରିବ।
ନାଇଁ, ସେଇଟା ନୁହେଁ, ମୁଁ କିଣି ଆଣି ଦେଇଛି ତାମାନେ କାହିଁ କିଣି ଦେଇଛି? ତୁ ଜିନ୍ ପିନ୍ଧୁଛୁ, ପିନ୍ଧି ଲୋକମାନଙ୍କୁ କହ, ମୁଁ ଜିନ୍ ପିନ୍ଧୁଛି, ଏମିତି ପିନ୍ଧୁଛି, ମୁଁ ଜିନ୍ ପିନ୍ଧିଲା ବେଳେ ଏମିତି ଅଣ୍ଟା ହଲଉଛି, ବୁଝିଲୁ? ହଁ, ମୁଁ ନା ଢୁଙ୍ଗେ ଏଟା।
କିଣି ଆଣିଦବ।
ହଁ, ଆରି ନା ଡାରି।
ଆରି। ପାଟି କରୁଥିବ। କାହିଁ ପାଟି କରୁଛ?
ହେଲେ ତୁ ଆଖି ଏମିତି କ'ଣ ବୁଲଉଛୁ?
କୋଉଠି ଫୁଲୁଛି?
ଆଖି ବୁଲଉଛୁ, ତୋ ରକ୍ତ ନାହିଁ କି?
ଅଛି।
ନାଇଁ ବେ, ଆଖି ଧଳା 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 ଦିଶୁଛି।
କିଏ କହିଲା? ଦେବି କି?
ତୁ ରୋଗରୁ ଉଠୁଛୁ, କାହାକୁ ରକ୍ତ ଦେବୁ?
ତମକୁ ଗୋଟେ ଅଧ ଲିଟର ଦେବି।
ଅଧେ ତୁ ବଞ୍ଚିବୁ ତ?
ହଁ।
ମୋ ବାଳ କଥା କହୁଛୁ। ଦେହରେ ରକ୍ତ ନାହିଁ ବୋଲି ଆଖି ଯେମିତି ସେତା ଦେଖାଯାଉଛି, ଧଳା ଧଳା ଦିଶୁଛି। ଟିକେ ବଡ଼ ଆଖି କଲୁ। ବାପା ଲୋ, ଇଏ କ'ଣ ବେ? କାହା ଭଳିଆ ଦେଖୁଛୁ ବେ? ହିଲୋ ହିଲୋ ହେଇ।
ମୋ ରକ୍ତ କିଏ ନେବେ ନାହିଁ, ନହେଲେ ଦେଇଥାନ୍ତେ।
ତୋର ରକ୍ତ ଗ୍ରୁପ୍ କ'ଣ?
ବି ପଜିଟିଭ।
ବି ପଜିଟିଭ? ଇଲୋ ବାପା ଲୋ।
କ୍ୟାନ୍ସର ବୋଲି ନେବେ ନାହିଁ, ନହେଲେ ନେଇଥାନ୍ତେ।
ହଁ, ସେ କଥା କହୁନୁ।
ମୋ ରକ୍ତ ଫିଙ୍ଗି ଦେବେ, ସେ ନେବେ ନାହିଁ।
ହଁ, ତୋ ରକ୍ତ କିଏ ନେବେନି ନା କି?
ଶଳା ଡାକ୍ତର ମତେ କିସ୍ ବୋଲା ସେଦିନ, ଦୁଇ ପ୍ୟାକେଟ ବ୍ଲଡ ଆଣା ବୋଲା। ଶଳା ମୁଇଁ ଦୁଇ ବୋତଲ ଦେଇ, ଦୁଇ ପ୍ୟାକେଟ ଦେଇଥାନ୍ତି ତାକୁ, ହାରାମି ଡାକ୍ତର।
ଆଚ୍ଛା, ଡାକ୍ତରମାନେ ବହୁତ ହାରାମି, ମାଡ଼ ଖିଆ ବୁଦ୍ଧି ସବୁ କରୁଛନ୍ତି ନା କି?
ଗାଇନିକ୍ ଡକ୍ଟର ବା।
ହଁ, ଆଜିକାଲି ଡାକ୍ତରମାନେ ଦେଖୁନୁ, ଗରିବ ଲୋକମାନେ
ପେସେଣ୍ଟକୁ ଛୁଇଁ ନାହିଁ, ପେସେଣ୍ଟକୁ ଦେଖି ନାହିଁ, ଆହୁରି ଏମର୍ଜେନ୍ସି ପାଇଁ ବ୍ଲଡ ଆରେଞ୍ଜମେଣ୍ଟ କର ବୋଲି କହିଲା। ତାକୁ ଦେଇଥାନ୍ତି ଗୋଟେ ପ୍ୟାକେଟ୍ ମୁଇଁ। ମତେ ବ୍ଲଡ ନାହିଁ ପୁଣି। ସେ ମତେ ଦେଖିଲା, ଓଇଜାରେ ଟ୍ରିଟମେଣ୍ଟ ହେଉଛି, ବ୍ଲଡ ମୋର ହିମୋଗ୍ଲୋବିନ୍ ସବୁ ଠିକ୍ ରହୁଛି, ଆଗକୁ ପୁଣି ବ୍ଲଡ ଦରକାର ଥିଲା, ଦେବି ତାକୁ।
ଦି ଚଟକଣି ବସିଲେଣି, ମାରିଲନି ବେ।
ହାରାମି ଡକ୍ଟର।
ହଁ, ଆଜିକାଲି ଡକ୍ଟରମାନଙ୍କର ବେଶୀ ମାନେ ଟଙ୍କା ଲୋଭ, ପଇସା ଲୋଭ, ବିଭିନ୍ନ ପ୍ରକାର ଲୋଭ। ଆଉ ସେଥିପାଇଁ ତୋତେ ବାରମ୍ବାର କାହିଁ କହୁଛି, ବେଗି ବେଗି ଭଲ ହେବାକୁ ଚେଷ୍ଟା କର, ଭଗବାନଙ୍କର ନାମ ଧ୍ୟାନ କର, ହେଲା? ଆଉ ସମସ୍ତଙ୍କର ଆଶିଷ ନେ। ଆଉ ଡକ୍ଟର ପାଖକୁ ଯାଇକିରି ପାଙ୍ଗୁଆ ଟଙ୍କା ଗଣନା, କାହିଁକିନା ଆଜିକାଲି ଡକ୍ଟର ମାନେ ଟଙ୍କା ବାହାନାରେ ବିଭିନ୍ନ ପ୍ରକାର ରୋଲ୍ ଡ୍ରାମା କରିକିରି ଟଙ୍କା ପଇସା ନେଇଯିବେ, କାଟି କୁଟି ପକେଇବେ, ବୁଝିପାରିଲୁ? ଭଲ ଜୀବନଟାକୁ ଛାରଖାର କରିଦେବେ, ହଁ ନା ନେବେ?
କିଏ କାଟିବେ ମତେ? ସେ ଟେବୁଲରୁ ଦୌଡ଼ି ଆଇବିନି।
ଦୌଡ଼ି ହେଲେ କ'ଣ ହେବ?
ଆଉ କିସଟା ହେଇଛି ମତେ କାଟିବେ?
ଯଦି ଆଜିକାଲି ଦେଖୁନୁ, ସେ କାଟି କୁଟି ପକେଇକିରି ସବୁ ଲିଭର କାଟିକି ରଖିଦେଉଛନ୍ତି, ଆଖି ତାଡ଼ିକି ରଖିଦେଉଛନ୍ତି।
ଏଇଟା ଅପରେସନ, ବଡ଼ ବଡ଼ ଅପରେସନ କରୁଛନ୍ତି, ନ ବଞ୍ଚିବା ପେସେଣ୍ଟକୁ ସେମିତି କରିଦେଇ
ତୋ ସେ କ୍ଷେତ୍ରରେ ସେଇଆ କରିବେ, କ'ଣ ଅଛି?
କାଇଁ କରିବେ?
କରିବେନି, ବିଶ୍ୱାସ ଅଛି?
କାଇଁ, ମୁଁ ଏତେ ସିରିୟସ୍ ଅଛି ନା କ'ଣ?
ସେ ନାଇଁ ତ?
ନାଇଁ।
ଆଚ୍ଛା, ତୁ ମରିଗଲେ କ'ଣ ପୋତା ହେବୁ ନା ପୋଡ଼ା ହେବୁ ନା?
କି ପାଇଁ ପୋତିବ?
ହଁ।
ପୋତିବ କାହିଁକି? ପୁଡ଼େଇବ।
ପୋଡ଼େଇବି କେଉଁଥିରେ?
କାଠରେ।
କାଠରେ କାହିଁକି? ପେପରରେ ପୋଡ଼ିଲେ ହେବନି?
ପେପରରେ ପୋଡ଼ି ପାରିବେନି।
ହଁ।
ଅଧ ଗନ୍ଦା।
ସେ କଥା ନୁହଁ, ମୁଁ ଭାବୁଛି କାଠ ଫାଠ ନ ଆଣିକିରି ତୁ ମରିଗଲେ, ବୁଝିଲୁ, ହୁଣ୍ଡି ହାଉଡ଼ି ବାଇଣୀ ପାଗଳି, ତୋର ଯେତିକ ଲୁଗାପଟା ଅଛି ସେ ଲୁଗାପଟାକୁ।
ଲୁଗାପଟାରେ ପୁଡ଼େଇବାର।
ପୋଡ଼ାନ୍ତିନି କି?
ନାଇଁ।
କିଏ କହିଲା?
ନାଇଁ।
ମୁଁ
ଆସିଛୁ ଲଙ୍ଗଳା, ଯିବୁ ଲଙ୍ଗଳା, ଲୁଗା କାହିଁ ପୁଡ଼େଇବ ମତେ?
ତୋତେ ଲୁଗାରେ ପୋଡ଼େଇବି।
ନାଇଁ, ଦରକାର ନାହିଁ।
କାହିଁକି? ତୋ ପାଇଁ କିଣା ହେଇ କେତେ ତୁ ମିନିମମ୍, ତୋ ପାଇଁ ମିନିମମ୍ ମୁଁ କିଣିଛି 50ଟା ଲୁଗା କିଣିଛି। ଆଉ ତୋର ଆଗରୁ 10ଟା 60ଟା ଲୁଗା, 60ଟା ଲୁଗା, ଗୋଟା ଲୁଗା ଯଦି 500 ଟଙ୍କା ହେଲା।
ଦରକାର ଗୋଟେ କିଣିଦବ।
ବେଡ଼ ବାଳ କଥା।
ଡ୍ରେସ୍ କିଣିଦବ, ସେ 700 ଟଙ୍କା ଡ୍ରେସ୍।
ହଁ? ଶୁଣିବେ, 60ଟା ଲୁଗା ଯଦି 500 ଟଙ୍କା ଲୁଗା ହେଲା, 30,000 ଟଙ୍କା ଲୁଗା ଖାଲି କିଣା ହେଇଛି ତୋ ପାଇଁ, ହଁ ନା ନାଇଁ?
ଆଉ କିଣନ୍ତ ନା କି?
ଫେରେ ତୋ ପାଇଁ କାହିଁ କିଣିବି?
କାହିଁକି? ମୁଁ ଗୋଟେ ଘରର ଅତିଥି।
ଅତିଥି? ଆଚ୍ଛା, ମରିଗଲେ ସେ ଅତିଥି କ'ଣ ଫଟୋ ହେଇଯିବ କି?
ଫଟୋ ହେଇଯିବେ।
ଫଟୋ ହେଇଯିବ। ତୋ ଫଟୋ କେମିତିଆ ତିଆରି କରାହବ କହ?
ଦିଟା ଚୁଟି ଥିବ। ରିବିନ ବେଣ୍ଡ ପକାଇଥିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା। ସେମିତିଆ ଫଟୋ ତାଙ୍କେ।
ଆଚ୍ଛା ଆଚ୍ଛା।
ମରିଗଲେ ପୁଡ଼େଇବ, ପୁଡ଼େଇବ, ପୁଡ଼େଇବ।
ନାଇଁ ବେ, ତତେ ପୋଡ଼େଇବି ତତେ
ନା, ତୁପଲେ ବେଗି ଏ ତୁପଲେ ନାକି ପୋକ ମାଛି ହେଇଯିବେ।
ଆଚ୍ଛା।
ଛି।
ତତେ ପୋଡ଼ିବାକୁ ପଡ଼ିବ? ନାଇଁ, ପୋଡ଼ିବାକୁ ମୁଁ
ପୁଡ଼ିଲେ ଗୋଟେ ମାଡ଼େ ସାପା, କୁଟ କୁଟା ସାପା, କୁଟ କୁଟା ସାପା।
ଆଚ୍ଛା ଆଚ୍ଛା।
ଚୁନା ହେଇଯିବେ। ଆଉ କ'ଣ ଥିବ ଯେ ସୁନୁ ପାମ୍ପୁଡ଼ି ପୋକ ମାଛି ଖାଇବେ।
ଆଚ୍ଛା, ନାଇଁ, ମୁଁ ଭାବୁଛି କ'ଣ ଫିଙ୍ଗିଦେବା।
କାହିଁକି ଫିଙ୍ଗିବ?
ହେଁ?
କଣ ତମେ ନୁହଁ ନା?
ନାଇଁ, ତୁଟା କ୍ୟାନ୍ସର ପେସେଣ୍ଟ, ତୋତେ ପୋଡ଼ିବା କାହିଁକି? ଆଉ ତୋତେ ଥାପିବା କାହିଁକି ତୋତେ ଫିଙ୍ଗିଦେବା?
ମାରିବି, ଏମିତି କୁହ ନ ମତେ।
ହେଁ, ମୋତେ ମାରିବୁ? କାହିଁକି? ତୋ ମୁଣ୍ଡ ଆଉ କାମ କରୁନି ଜଣା ପଡ଼ୁଛି।
ଆଉ କାହିଁକି କହୁଛ ଫିଙ୍ଗିଦେବି?
ହଁ, ଫିଙ୍ଗିଦେବି, କ'ଣ ହେଇଛି? ନାଇଁ ଲୋ, ତତେ କ'ଣ କହିଲୁ କଥା ନାହିଁ। 60 ମଣ ଘିଅ ହେବ ନା ରାଧା ନାଚିବ। 60 ମଣ ଘିଅ ଆଣିବି ତୋ ପାଇଁ, କ'ଣ କହିଲୁ, ଚନ୍ଦନ କାଠ ଆଣିବି, ଚନ୍ଦନ କାଠରେ ତ ବସେଇବି ତୋତେ, ମାନେ ଭଲକିରି ତୋର ମାନେ କ'ଣ ଶୁଦ୍ଧି ମନ୍ତ୍ର କରେଇବି। ତାପରେ ତୋତେ ନିଜେ ମୁଁ ତୋ ମାନେ ସବୁକୁ ପୋଡ଼ିବି, ହେଲା? କାହାକୁ ଡାକିବିନି।
ମୋ ଆତ୍ମା ଶାନ୍ତି ପାଇବ।
ଏଇଆ ନା କ'ଣ? ତୋ ଘୁରି ବୁଲିବୁ? ଘୁରି ବୁଲି କଣ ଗଛ ଡାଇରେ ଲୋଟିବୁ ନା କେଉଁଠି?
ଏଠି ତ ବୁଲିବି ତମ ଥିଲା ପାଖରେ।
ଘର ପାଖରେ ବୁଲିବୁ? ହଁ, ଦେଖିପାରିବୁ ଆଉ। ହଁ।
କଟକ ଦେଖି ନାହିଁ କଣ ପ୍ରେତ ହେଇ ଯାଇପାରିବି ନାହିଁ?
ପଳେଇବୁ?
ନା, ତମ ଘର ଦେଖି ନାହିଁ।
ନାଇଁ, କେମିତି ଉଡ଼ି ଉଡ଼ିକା ପଳେଇବୁ ନା?
କାଇଁ, ପ୍ରେତ ଯାଉନାହାନ୍ତି କି?
ଯାଉଛନ୍ତି କି?
ଆଉ।
କେମିତି ଯାଉଛନ୍ତି? ଉଡ଼ି ଉଡ଼ିକା ନା ଡେଇଁ ଡେଇଁକା ନା ଚାଲି ଚାଲିକା ନା କେମିତି?
ଗାଡ଼ି ପଛ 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 ପଛ।
ଜୀବନ ଦେଖିଛୁ କି?
ହୁଁ।
ଆରେ ଆରେ।
ସତ୍ୟ ଘଟଣା।
ସତ୍ୟ ଘଟଣା କି? ଆରେ ଆରେ ଆରେ।
ଆଉ ଖୁଡ଼ି ଜପ କରୁଥିଲେ। ମଲା ପରେ ଜଣଙ୍କ ଦେହରେ ପ୍ରେତ ଆସିଲା। ଆସିକି ତା ଜପାମାଳା ମାଗିକି ଜପ କଲା। ତାପରେ ମହାପ୍ରସାଦ ଖାଇଲା ପୁରୀର। ତାପରେ ଗଲା।
ଆଚ୍ଛା, ଏମିତି କଥା ଅଛି। ଏଇ କଥା ମୁଁ ଜାଣିବା ପାଇଁ।
ଏଇଟା ସତ୍ୟ। ସେଇଟା କାହା ଦେହରେ ଆସିଥିଲା ଜାଣିଛ?
ହଁ।
ଇ ଗୋପୀ ରାଣୀ ଦେହ।
ହଁ,
ଭାଇ ଆସିଥିଲା ମାୟାପୁରରୁ ଫାଷ୍ଟ ଥର। ହେଲା।
କା ଭାଇ?
ଜଗା ଭାଇନା। ତାପରେ ଖୁଡ଼ି ମରିଯାଇଥିଲେ। ତାପରେ ମୁଁ ଦୋକାନ ଯାଇଥିଲି। ଯୋଉ ପାଖରେ ମଢ଼ ଉତରେଇବେନି, ସେ ପାଖରୁ ମୁଁ ଟିକେ ସାନ ଥିଲି, ଜାଣିବାର ନାହିଁ। ତାପରେ ସେଠରୁ ନେଇକି ପୁରା ପକେଇ ଭଳିଆ ଥିଲି, ସେଠରୁ ମୋତେ ଶୀତ ଶୀତ ଲାଗିଲା। ତାପରେ ମୋ ଦାଦା ଝିଅ ନାନୀ ବୋଲି, ସେ ବଡ଼ ସବୁଠୁ, ତାକୁ ନାନୀ ଯିବା, ବିଜାର ଲାଗୁଛି, ଚାଲ ଯିବା ବୋଲି ତାକୁ ଏମିତି କେମିତି ଗୋଟେ କଥା ହେଲି, ମାନେ ବାଚଳା ବାଚଳା କଥା ହେଲି।
ହଁ, ସେଥିପାଇଁ ଏବେ ତୋତେ କାହିଁ କହିଲି ବାହିନୀ ପାଗିଲି ବୋଲି କାହିଁ କହିଲି?
ତାପରେ
ମୁଁ ତୋ ଲକ୍ଷଣ ସବୁ ଲକ୍ଷ୍ୟ କରିଛି।
ତାପରେ ସେଠରୁ ନାନୀ ଧରିକିରି ଆଇଲା। ତାପରେ ଘରେ ଏମିତି ସମସ୍ତେ ବସନ୍ତି, ମୋତେ ପୁରା ଏମିତି ଶୀତୁଆ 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 ଶୀତୁଆ, ମାନେ ଏମିତି ଶୀତ ଲାଗିଲା ଯେମିତିକି ବରଫ ଭିତରେ ପଡ଼ିଲା ପରା। ସେତିକି ଏକା ଜାଣିଛି, ଆଉ କିଛି ଜାଣିନି। ତା ଭିଡ଼ିଓ କରିଥିଲେ, ଦେଖେଇଲେ ମତେ।
ହଁ, ସେ ମାନେ ଅତୃପ୍ତ ଆତ୍ମାର ସଂକେତ ହେଲା।
ସେଟାକୁ ମାୟାକୁ ଭାଇନା ରେକର୍ଡ଼ିଂ କରିକି ଭିଡ଼ିଓ କରିକି ତାଙ୍କ ଗୁରୁଦେବ ପାଖରେ ନେଲେ ବହିରେ ଛପେଇବା ପାଇଁ।
ହଁ, ତମର? ହଁ, ଏବେ ବୁଝୁଛ ତମର କେମିତି ନଷ୍ଟି ଦେହ। ସେଥିପାଇଁ ତମକୁ କାହିଁକି ମୁଁ ବାରମ୍ବାର କହେ, ତୁଳସୀ ମାଳି ପିନ୍ଧୁଛ ମାନେ ସବୁବେଳେ ପାଟିଟା ହରିନାମଟା ଥିବା ଦରକାର। ଟିକେ ହରିନାମଟା ଜପ କରିଦେଲ।
ମାଳା ଗଡ଼େଇଲା ଜାଣିଛ ନା ବସିକିନା। ତାପରେ ପୁରୀ ପ୍ରସାଦ।
ଆଉ କହୁଛ।
ପୁରୀ ପ୍ରସାଦ।
ସେ ଗୋଟେ ଗୋଟେ ଯଦି ଗୋଟେ ଗୋଟେ ପ୍ରେତାତ୍ମାଙ୍କର ଯଦି ତାଙ୍କର ଆଶାଟା ପୂର୍ଣ୍ଣ ନ ହେଇଥିବ, ସେ ଆଶାଟା ତାଙ୍କର ରହିଯିବ। ଗୋଟେ ମାନେ ଜଣଙ୍କ ଦେହରେ ଲାଗିଲେ ସେ ଆତ୍ମାର ଚିହ୍ନଟ ଜଣାପଡ଼ିଯିବ।
ତାପରେ ତୁଳସୀ ଖାଇଲା। ତାପରେ ସେ କହିଲା କି ମୋର ମାଳା ଗୁଡ଼ାକ ଆମର କିଏ ଗୋଟେ ନେଇଯାଇଥିଲା।
ହୁଁ ହୁଁ ଆଉ କହୁଛ।
କିଏ ଗୋଟେ ନେଇଯାଇଥିଲା, ତାକୁ ଦିଅ ନାହିଁ ବୋଇଲା। ମୋ ମାଳା ବ୍ରାହ୍ମଣ ଦାନ ଦିଅ।
ଆଉ କହୁଛ, ସେଥିପାଇଁ ତମକୁ କାହିଁ ବାରମ୍ବାର ବୁଝାଏ, ଆଜିକାଲି ତୁଳସୀ ମାଳି ପିନ୍ଧିକିରି ବିଭିନ୍ନ ପ୍ରକାର ବେଚାର କାମ କରୁଛନ୍ତି, ଏଇଟା ଠିକ୍ ନୁହଁ।
କାହାକୁ ଦିଅ ନାହିଁ, ନିଜ ଲୋକ ବୋଇଲା।
ଏ ଯେଉଁ ଆମେ କାଲକାଟା ଯାଇଥିଲେ ମନେ ପଡ଼ୁଛି? ସେଠି ଦେଖିଲେ କେତେ ଲୋକ ତୁଳସୀ ମାଳି ପିନ୍ଧିଥିଲେ, ଝିଅମାନେ ତୁଳସୀ ମାଳି ପିନ୍ଧିଥିଲେ, ମନେ ପଡ଼ୁଛି? ହାତରେ ଚୁଡ଼ି ଫୁଡ଼ି କିଛି ନାହିଁ। ଏସବୁ କି ଭଲ ଲକ୍ଷଣ କି? ଗୋଟେ ମାଳା, ତୁଳସୀ ମାଆଙ୍କର ମାଳା ପକାଉଛ ମାନେ ବେକରେ ଏମିତି ଶୁଦ୍ଧ ମନ୍ତ୍ରରେ ଥିବା ଦରକାର।
ଔଷ ଫୁଷ କିଛି ଲଗେଇ ନାହାନ୍ତି, ତାର ଅଟୋମେଟିକ ପଳେଇଲା।
ପଳେଇବେ ଅଟୋମେଟିକ୍। ତାଙ୍କୁ ଯେଉଁଟା ଜିନିଷ ଦରକାର ଥିବ, ସେ ଦରକାର ଜିନିଷ ପାଇଗଲେ।
ଆସିବି ନାହିଁ, ଖାଲି ପୁଅ ପ୍ରସାଦ ପାଇବା ପାଇଁ ଆସିଥିଲି। ମାଳା ଅନ୍ୟ ଲୋକ ନେଇ ଯାଇଥିଲା ବୋଲି ଆସିଲି।
ଆଚ୍ଛା ଆଚ୍ଛା।
ଆହୁରି ଝିଅର ମନ ନିର୍ମଳ ବୋଲି ପାଖରେ ଛିଡ଼ା ହେଇଥିଲା। ପବନ ହେଇକି।
ହଁ, ଦେଖିଲୁ ଆତ୍ମା କେମିତି ପବନରେ ପଳେଇ ଆସେ, ବୁଝିଲ?
ଆଉ ଗୋଟେ ଥର ହେଇଛି, ମୋ ଭେଣେଇ ବି ମଦ ପିଇଛି ମୁଇଁ।
ହଁ, ଭେଣିକି ଲାଗିଥିଲା? ନା, ମିଛ କଥା, ଫାଲତୁ କଥା।
ବିଦ୍ୟାରାଣୀ।
ହେ, ଫାଲତୁ କଥା। ଏସବୁ କଥା କଲେ ଚାପୁଡ଼ା ମାରିବି ତୋତେ। ତ ମାନେ ଡୁମା ଲାଗିଛି, ମାରିବି ଚାପୁଡ଼ା ତ କଥା ଡୁମା ଛଡ଼େଇଦେବି। ମଦ ଯିଏ ପିଇଥିବ ତାକୁ ତା ପାଖକୁ ଆତ୍ମା ଆସିବେ ନାହିଁ। ଏଇଟା ହନୁମାନ ବାଚ, ବୁଝିଲ? ଏବେ କାହିଁକି କହିଲି ତମ ଦେହକୁ ଆସିଥିବ? କାହିଁକି ନା ତମର ମାନେ ଶୁଦ୍ଧ ଚିତ୍ତ ହିସାବରେ ତମ ଖୁଡ଼ି ଆସିଥିଲେ। ଗୋଟେ ଶୁଣ, ଯିଏ ଯାହାକୁ ଭଲ ପାଏ ତାଙ୍କ ପାଖକୁ ଆତ୍ମାଟା ପଳେଇ ଆସେ।
ବୋଲେ ଖୁଡ଼ି ପାଖରେ ମାସେ ଖୁଡ଼ିକୁ ସେବା କରିଥିଲି।
ହଁ, ଆଉ କହୁଛୁ ଏ ସେଇଟା ସେ ସେବାରେ ହିଁ ଧର୍ମ। ସେ କଥା ଅଛି, ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ହେଇଛି ସର୍ଭିସ୍ ଟୁ ଗଡ଼୍, ବୁଝିପାରିଲ?
ତାଙ୍କ ପାଖରେ ଶୋଉଥିଲି।
ହଁ, ଶୋଉଥିଲ, ବୁଝିପାରିଲ? ସେ ତମକୁ କାହିଁକି ତୁଳସୀ ମାଳି କଥା ବାରମ୍ବାର କହୁଛି? ତୁଳସୀ ମାଳି ପିନ୍ଧୁଛ, ସକାଳୁ ଟିକେ ହରିନାମଟା ଥାଉ, ଟିକେ ହରିନାମ ଜପ କଲେ ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ନାମ କି ରସ ଅଛି, ଯିଏ ପାନ କରିଲେ ହେଲା।
ପାନ କଲା ଲୋକ ସେ ହିଁ ଜାଣିଛି।
ପାନ ଯିଏ କରିଛି।
ହରି ନାମ କି ରସ ଅଛି, ପାନ କଲା ଲୋକ ସେହି ଜାଣିଛି, ହରି ନାମ କି ରସ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓମ୍ ନମୋ ଭଗବତେ
ବାସୁଦେବାୟ। ଓମ୍ ବିଷ୍ଣୁ ବିଷ୍ଣୁ।